ରାଜ୍ୟରେ କରୋନା କଟକଣା ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ସୂଚନା। ରାଜ୍ୟରେ ଗ୍ରାଜୁଆଲ ଅନଲକ୍ ଆରମ୍ଭ ହେବ। ଏହା ରାଜ୍ୟବାସୀଙ୍କ ପାଇଁ ଭଲ ଖବର। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସମାନ ପନ୍ଥା ଅବଲମ୍ବନ କରୁଛନ୍ତି। କିଛି କଟକଣା କୋହଳ ହେବ, ଆଉ କିଛି କଟକଣା ପୂର୍ବଭଳି ବଳବତ୍ତର ରହିବ। ଅନଲକ୍ ପାଇଁ ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ। ଦେଶରେ 84,332 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ସୁସ୍ଥ ହେଲେ 1,21,000 ଆକ୍ରାନ୍ତ। ଅନ୍ୟପଟେ ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଆଜି 4852 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି କରୋନା ନେଇଛି ସର୍ବାଧିକ 47 ଜଣଙ୍କ ଜୀବନ। କରୋନା କାଳରେ ଜିଏସଟି ନେଇ କେନ୍ଦ୍ର ସରକାରଙ୍କର ବଡ଼ ଆଶ୍ୱସ୍ତି। ଅକ୍ସିଜେନ୍ କନସେନ୍ଟ୍ରେଟର, ଅକ୍ସିମିଟର, ରେମଡେସିଭର ଏବଂ ଭେଣ୍ଟିଲେଟର ଉପରୁ ଜିଏସଟି 12% କମାଇ 5% କରାଯାଇଛି। ବ୍ଲାକ୍ ଫଙ୍ଗସ୍ ଔଷଧରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼। ଜେଲ୍ରୁ ମୁକୁଳିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତକାଲି ଗୋଳନ୍ଥରା ଥାନା ମାମଲାରେ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଗତ ଡିସେମ୍ବର 3 ତାରିଖରେ ଠକେଇ ଜାଲିଆତି ମାମଲାରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଚଳିତ ବର୍ଷ ୟୁଜି ପିଜି ପରୀକ୍ଷା ହେବ। କୁଳପତିଙ୍କ ସହିତ ବସିଥିବା ବୈଠକରେ ନିଷ୍ପତ୍ତି। 18 ତାରିଖରେ ପୁଣି ହେବ ଆଲୋଚନା। 7 ଦିନରେ ରିପୋର୍ଟ ଦେବେ ଅଧ୍ୟକ୍ଷ। ଛାତ୍ରଛାତ୍ରୀ ଓ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରି ରିପୋର୍ଟ ଦିଆଯିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ଜାରି ରଖିବାକୁ ପରାମର୍ଶ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦେଲେ ସୂଚନା। ଓଡ଼ିଶା ପୋଲିସରେ ଯୋଗଦେବେ କିନ୍ନର। 477 ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ କିନ୍ନର ସମୁଦାୟଙ୍କର ପ୍ରଶଂସା। ପୁଣି ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ଦିଗ୍ବିଜୟ ସିଂ। ବିଜେପି IT cell Amit ମାଲବୀୟଙ୍କର ସାଂଘାତିକ ଅଭିଯୋଗ। କ୍ଲବ ହାଉସ୍ ଚାଟ୍ରେ ଦିଗ୍ବିଜୟ କହିଥିଲେ ଯେ କଂଗ୍ରେସ କ୍ଷମତାକୁ ଆସିଲେ ଧାରା 370 ସମ୍ପର୍କରେ କରାଯିବ ପୁନର୍ବିଚାର। ସେପଟେ ମନ୍ତବ୍ୟକୁ ନେଇ ବିଜେପିର କଡ଼ା ସମାଲୋଚନା। କହିଲେ ପାକିସ୍ତାନ ଏବଂ ଚୀନ ସହିତ ରହିଛି କଂଗ୍ରେସର ସମ୍ପର୍କ।